ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡହରିଶପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏରସମା ବାଲିକୁଦା ବିଧାୟକ ତଥା ରାଜ୍ୟ ଜଳସମ୍ପଦ, ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ଭୀମସେନ ରାଉତ ସଭାପତିତ୍ୱ କରିଥିବା ବେଳେ ପୀତବାସ ଗୋଛାୟତ, ଏରସମାର ଅଧ୍ୟକ୍ଷ ସୁଧୀର ବାବୁ, ପଞ୍ଚାୟତ ସମିତି ସଭ୍ୟ ସତ୍ୟରଞ୍ଜନ ଜେନା, 2 ନମ୍ବର ଜୋନ୍ର ସଭ୍ୟ ରୀନାବାଳା ସ୍ୱାଇଁ, ସମାଜସେବୀ ଗୌରାଙ୍ଗ ଜେନା, ସୌରଭ ଦାସ, ଯୁବନେତା ଜୀବନ ନାୟକ, ଗୌତମ ଗୁଡ଼ିଆ ପ୍ରମୁଖ ଯୋଗ ଦେଇଥିଲେ। ଆମ ରାଜ୍ୟ ସରକାର ବହୁବିଧ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିବାରର ସବୁ ସଦସ୍ୟଙ୍କ ପାଇଁ ବର୍ଷକୁ 5 ଲକ୍ଷ ଟଙ୍କା ଓ ମହିଳାମାନଙ୍କୁ ବର୍ଷକୁ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଜିଲ୍ଲାରେ ବିଏସ୍କେୱାଇ ଯୋଜନାରେ 45ଟି ସରକାରୀ ଚିକିତ୍ସାଳୟ ଓ 9ଟି ବେସରକାରୀ ଚିକିତ୍ସାଳୟ ପଞ୍ଜୀକୃତ ହୋଇଛି। ବର୍ତ୍ତମାନ ଲୋକମାନେ ବିନା କୌଣସି ଅସୁବିଧାରେ କାର୍ଡ ଖଣ୍ଡିଏ ଧରି ଦେଶର ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।